ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଭୁବନେଶ୍ୱରରେ 2017ରୁ 2018 ମଧ୍ୟରେ ଚାରିଗୋଟି ଜିଲ୍ଲାକୁ ନେଇ ଅପରାଧ ରେକର୍ଡ ପ୍ରକାଶିତ।
2017ରୁ ମେ 2018 ସମୟ ସୀମା ମଧ୍ୟରେ ରାଜ୍ୟରେ ଚାରିଗୋଟି ପୋଲିସ ଜିଲ୍ଲା ଯଥା ଭୁବନେଶ୍ୱର, କଟକ, ଯାଜପୁର ଏବଂ କନ୍ଧମାଳରେ ଅପରାଧ ଏବଂ ପୋଲିସିଂର ଏକ ରିପୋର୍ଟ ପ୍ରକାଶିତ ହୋଇଛି। The Press Club of Odisha ଭୁବନେଶ୍ୱରଠାରେ ଏହି ରିପୋର୍ଟକୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଖଣ୍ଡପଡ଼ା, ସମ୍ମାନିତ ଅତିଥି ଭାବରେ ଧୀରେନ୍ଦ୍ର ପଣ୍ଡା, ସଚିବ CSNR ଏବଂ ପ୍ରକାଶ କୁମାର ସାମନ୍ତସିଂହାର, ସାମାଜିକ ସଂଗଠନ ସଦସ୍ୟ ଉପସ୍ଥିତ ରହି ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରେ ସର୍ବାଧିକ 2017ରେ 7330 ଏବଂ 2018 ଜାନୁଆରୀରୁ ମେ ମଧ୍ୟରେ 3028 ଗୋଟି ଅପରାଧିକ ଅଭିଯୋଗ ଦାଖଲ ହୋଇଛି। ଶହୀଦନଗର ଥାନାରେ ସର୍ବୋଚ୍ଚ 861 ଅଭିଯୋଗ ଦାଖଲ ହୋଇଥିବା ବେଳେ ଖଣ୍ଡଗିରି ଥାନାରେ ସର୍ବାଧିକ 6 ଗୋଟି ହତ୍ୟା ଏବଂ 43ଟି ଲୁଟ୍ ଏବଂ କ୍ୟାପିଟାଲ ଥାନାରେ ସର୍ବାଧିକ 232ଟି କେସ୍ ରୁଜୁ ମଧ୍ୟ କରାଯାଇଛି ଏବଂ କ୍ୟାପିଟାଲ ଥାନାରେ ସର୍ବାଧିକ 232 ଗୋଟି ଚୋରି କେସ୍ ରୁଜୁ କରାଯାଇଛି। 2017 ବର୍ଷରେ ଚୋରି ମାମଲାରେ ରାଜ୍ୟରେ 9083 ଗୋଟି କେସ୍ ରୁଜୁ ହୋଇଥିବା ବେଳେ ଚାରିଗୋଟି ଜିଲ୍ଲାରେ 2017ରୁ 18 ମଧ୍ୟରେ 3761 କେସ୍ ରୁଜୁ କରାଯାଇଛି। 2017 ମସିହାରେ ହତ୍ୟା ମାମଲାରେ ରାଜ୍ୟରେ 1027ଟି ହତ୍ୟାଜନିତ କେସ୍ ରୁଜୁ ହୋଇଥିବା ବେଳେ ଏହି ଚାରିଗୋଟି ଜିଲ୍ଲାରେ 208ଟି କେସ୍ ଏବଂ 133ଟି ହତ୍ୟାର ପ୍ରୟାସ ବା ଆଟେମ୍ପ୍ଟ ଟୁ ମର୍ଡର କେସ୍ ମଧ୍ୟ ରୁଜୁ କରାଯାଇଛି। ସେହିପରି ଧର୍ଷଣ ମାମଲାରେ 2017 ବର୍ଷରେ ରାଜ୍ୟରେ 2221ଟି କେସ୍ ରୁଜୁ ହୋଇଥିବା ବେଳେ ଏହି ଚାରିଗୋଟି ଜିଲ୍ଲାରେ 217ରୁ 18 ମଧ୍ୟରେ 599ଟି କେସ୍ ରୁଜୁ କରାଯାଇଛି। ମହିଳାଙ୍କ ବିରୋଧରେ ଅପରାଧ ଉପରେ ନଜର ପକାଇଲେ ଜଣାଯାଏ ଯେ 2017 ବର୍ଷରେ ଚାରିଗୋଟି ଜିଲ୍ଲାରେ 1875 ଗୋଟି କେସ୍ ରୁଜୁ ହୋଇଥିବା ବେଳେ 2018 ଜାନୁଆରୀରୁ ମେ ମଧ୍ୟରେ 692ଟି ଅଭିଯୋଗ ରୁଜୁ ହୋଇଛି। ଯୌତୁକ ଜନିତ 600 ମଧ୍ୟରୁ ଯାଜପୁରରେ ସର୍ବାଧିକ 207, ଭୁବନେଶ୍ୱରରେ 184 ଏବଂ 2018ରେ ଧର୍ଷଣରେ 432 ମଧ୍ୟରୁ ଭୁବନେଶ୍ୱରରେ 171, ଯାଜପୁରରେ 131, 367 ଅପହରଣ ମଧ୍ୟରୁ ଭୁବନେଶ୍ୱରରେ 153, ଯାଜପୁରରେ 131 ମାମଲା ରୁଜୁ କରାଯାଇଛି। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ବି ବହୁତ ଲମ୍ବା ରହିଛି। ଏହି ସମୟ ସୀମା ମଧ୍ୟରେ ମାନବାଧିକାର ସଂରକ୍ଷଣ ପ୍ରକୋଷ୍ଠ ବା HRPC କଟକରେ 113 ଜଣ, ରାଜ୍ୟ ମାନବାଧିକାର ଆୟୋଗରେ 366 ଜଣ, ରାଷ୍ଟ୍ରୀୟ ମାନବାଧିକାର ଆୟୋଗରେ 439 ଜଣ ଏବଂ ରିଜର୍ଭ ପୋଲିସ ଭୁବନେଶ୍ୱରଙ୍କ ପାଖରେ 14 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଛି। ତଥ୍ୟ ଅନୁସାରେ ସର୍ବାଧିକ ଅଭିଯୋଗ ଇନ୍ସପେକ୍ଟର 103 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଆୟୋଜକ କରିଥିବା ସଂସ୍ଥା।
ଯେଉଁ CSNR, Centre for the Sustainable Use of Natural and Social Resources, ମୁଁ ତା'ର ସେକ୍ରେଟାରୀ ଅଛି। ଏଇ ଯେଉଁ ଷ୍ଟଡ଼ିଟା ହେଇଛି, ଏ ଷ୍ଟଡ଼ିଟା CSNR ଆଉ ଦିଲ୍ଲୀର CHRI, Commonwealth Human Rights Initiative, ଆମେ ମିଶିକି ଷ୍ଟଡ଼ି କରିଛୁ। ଆମେ ଚାରିଟା ଜିଲ୍ଲା, ପୋଲିସ ଜିଲ୍ଲା, ଭୁବନେଶ୍ୱର, କଟକ, ଯାଜପୁର ଆଉ କନ୍ଧମାଳ, ଚାରିଟା ଜିଲ୍ଲାରେ ଏ ଷ୍ଟଡ଼ି କରିଛୁ। ଯେଉଁ ଷ୍ଟଡ଼ି ଆମେ ପ୍ରାୟ 84ଟି ପୋଲିସ ଷ୍ଟେସନ ଆମେ ସେଥିରୁ ତଥ୍ୟ ସଂଗ୍ରହ କରିଥିଲୁ। ଯେତେ ପୋଲିସ SP ବା DCP office, ସେଠୁ ବି ତଥ୍ୟ ସଂଗ୍ରହ କରିଥିଲୁ। Human Rights Commission, Police Complaint Authority, Lokpal ଏବଂ ଅନ୍ୟାନ୍ୟ ସୂତ୍ରରୁ ଆମେ ତଥ୍ୟ କଲେକ୍ସନ୍ କରିଥିଲୁ। ଏଇ ତଥ୍ୟକୁ ନେଇକି ଆମେ ଯେତେବେଳେ ତାକୁ ଆନାଲାଇଜ୍ କଲୁ, ଆନାଲାଇଜ୍ କଲା ପରେ ଆମେ କେତେ ଗୁଡ଼ିଏ ବିଷୟ ଦେଖିଲୁ। ତାକୁ ମୁଁ ସଂକ୍ଷିପ୍ତରେ କହିବି ଯେ ଯେତେବେଳେ ସବୁ ଅଞ୍ଚଳରେ ଅପରାଧ ବଢ଼ି ବଢ଼ି ଚାଲିଛି, ସେତେବେଳେ ପୋଲିସର ସଂଖ୍ୟା ବା ପୋଲିସର ଗୁଣାତ୍ମକ ମାନ ସେହି ଅନୁସାରେ ବଢ଼ିନି ଏବଂ ଯେଉଁଟା ବେଶୀ ଆବଶ୍ୟକତା ଥିଲା ପୋଲିସ ସଂସ୍କାର, ଏପର୍ଯ୍ୟନ୍ତ ପୋଲିସ ସଂସ୍କାର ମଧ୍ୟ ହେଇନାହିଁ। ସରକାର ଯେଉଁ ଆଇନ ଆଣିଥିଲେ, ଆଇନ କରିବେ ବୋଲି 2015ରେ ଉଦ୍ୟମ ନେଇଥିଲେ, ସେ ଆଇନ କରିନାହାନ୍ତି। ସେଇ ଆଇନରେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ପରିବର୍ତ୍ତନ କରିବା କଥା, ସେ ପରିବର୍ତ୍ତନ ବି ଆଣିନାହାନ୍ତି। ଏସବୁ ପରିପ୍ରେକ୍ଷୀରେ ଷ୍ଟଡ଼ିଟା ଆମେ କରିଥିଲୁ। ଷ୍ଟଡ଼ିର ଉଦ୍ଦେଶ୍ୟ ଥିଲା ଯେ ପୋଲିସ ସଂସ୍କାର ହେଉ, ପୋଲିସିଂ ବ୍ୟବସ୍ଥାର ଆହୁରି ଉନ୍ନତି ହେଉ, କ୍ରାଇମ୍ କମୁ। ଆମେ ଏଥିରେ କେତେଗୁଡ଼ିଏ ଅଧିକ କଥା ଆଣିଛୁ, ଯେମିତି ପୋଲିସ ସେଥିରେ ସେମାନେ ତଥ୍ୟ ଦେଇଛନ୍ତି, ଆମେ ତଥ୍ୟକୁ ଏଠି ଆନାଲିସିସ୍ କରୁଛୁ, ବିଶ୍ଳେଷଣ କରୁଛୁ। ଯେମିତି ପୋଲିସର ଯେତିକି କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ଆଖିରେ ରଖି ଯେତିକି ସଂଖ୍ୟା ରହିବା କଥା ସେ ସଂଖ୍ୟା କମ୍ ଅଛି।
ତାପରେ ପ୍ରତି ପୋଲିସ ବାଲା ସେମାନେ ଯେତିକି ସମୟ, ପ୍ରାୟ ଦିନକୁ 10ରୁ 12 ଘଣ୍ଟା ସମୟ ସେମାନେ ଦିଅନ୍ତି, ଯେଉଁଟା କମ୍ ହେବା କଥା। ସେମାନଙ୍କୁ ଯେତିକି ଫାସିଲିଟି, ହାଉସିଂ ହଉ, ଅନ୍ୟାନ୍ୟ ହଉ, ସିଏ ବି ଯଥାର୍ଥ ଭାବ ନାହିଁ। ଇଏ ଗୋଟେ ପଟରେ। ଅନ୍ୟ ପଟରେ ସାଧାରଣ ଲୋକ ଯେତେବେଳେ ପୋଲିସ ଥାନାକୁ ଯାଉଛି ବା ସାଧାରଣ ଲୋକ ଯେତେବେଳେ ନ୍ୟାୟ ପାଇଁ ଯାଉଛି, ସେ ନ୍ୟାୟ ପାଇପାରୁନି। ସେତେବେଳେ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାର କାରଣ ହେଲା ଯେ ପୋଲିସ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ଯେଉଁ ପ୍ରସ୍ତୁତି, ଯେଉଁ କ୍ଷମତା ଦରକାର, ସେ ପ୍ରସ୍ତୁତି କ୍ଷମତାରୁ କମ୍ ଅଛି। ଆମେ କହୁନୁ ଯେ ମୋଟେ ନାହିଁ, କମ୍ ଅଛି। ତେଣୁ ଏଠି ଗୋଟିଏ ପଟରେ ସେମାନେ ଯେଉଁ ସୁପ୍ରିମକୋର୍ଟ ଡାଇରେକ୍ଟିଭକୁ ନେଇକି ପୋଲିସର ସଂସ୍କାର, ପୋଲିସ ଆଇନ ଆଣିବା ଦରକାର, ସଂସ୍କାର ଆଣିବା ଦରକାର। ଅନ୍ୟପଟରେ ସେମାନେ ତାକୁ କେମିତି ପୋଲିସ ଆଉ ଡେମୋକ୍ରାଟିକ୍ ହେବ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ complaint authority, police complaint authority ପ୍ରତି ଜିଲ୍ଲାରେ ହେବ, ରାଜ୍ୟସ୍ତରରେ ହେବ, ଯେକୌଣସି ଲୋକ ପୋଲିସ କମ୍ପ୍ଲେଣ୍ଟ ଅଥରିଟି ତାର କମ୍ପ୍ଲେଣ୍ଟ ଦେଇପାରିବ। ଏସବୁ କଥା ଆମର ଉଦ୍ଦେଶ୍ୟ। ଏଇ ଷ୍ଟଡ଼ିର ପୁଙ୍ଖାନୁପୁଙ୍ଖ ଆମେ ଆ ଉପରେ ପ୍ରେଜେଣ୍ଟ କରିବୁ। କେବଳ ମୁଁ ଆପଣଙ୍କୁ ଦୁଇ ତିନିଟା ଟ୍ରେଣ୍ଡ କହୁଛି। ଗୋଟିଏ ଟ୍ରେଣ୍ଡ ହେଉଛି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆପଣ ସାରା ରାଜ୍ୟରେ ଯେତିକି ନାରୀ ନିର୍ଯାତନା ହେଉଛି, ଭୁବନେଶ୍ୱରରେ 8% ତାର ହେଉଛି, ସାରା ରାଜ୍ୟରେ ଯେତିକି ନାରୀ ନିର୍ଯାତନା ହେଉଛି, ଏବଂ ଗତ ପୂର୍ବ ବର୍ଷ ତୁଳନାମାନଙ୍କ ତୁଳନାରେ ବଢ଼ୁଛି। ଏଇଟା ହେଉଛି ରେପ୍ କଥା ମୁଁ କହୁଛି କେବଳ। ମର୍ଡ଼ର ବି ସେମିତି ବଢ଼ି ବଢ଼ି ଚାଲିଛି। ଆଚ୍ଛା, ଆପଣ ଯଦି ଦେଖିବେ, ଯାଜପୁରରେ ବି 6%, କଟକରେ 3%, କନ୍ଧମାଳରେ 3%, ଏସବୁ ଡାଟା ବା ତଥ୍ୟ ରହିଛି। ସେଇଟା ଆମେ ଡିଟେଲ୍ସ ଦେଖେଇବୁ, ବହିରେ ବି ଆମେ ଆପଣଙ୍କୁ ସାର୍କୁଲେଟ୍ କରିବୁ ସଫ୍ଟ କପି। ତେବେ ଆପଣଙ୍କୁ ଆମ ଅନୁରୋଧ, ଆମେ କେତେବେଳେ ପ୍ରସ୍ତାବ ଦେଇଛୁ, ରେକମେଣ୍ଡେସନ୍ ଦେଇଛୁ, ସେ ରେକମେଣ୍ଡେସନ୍କୁ ନେଇକି ସରକାର, ପୋଲିସ ବିଭାଗ ତାକୁ ସେମାନେ କରିବା ଦରକାର। ଯେମିତି ପ୍ରତି ପୋଲିସ ଷ୍ଟେସନରେ ୱାସରୁମ୍ ରହିବା ଦରକାର, ପୁରୁଷ ପାଇଁ ୱାସରୁମ୍, ମହିଳା ପାଇଁ ୱାସରୁମ୍, ହୋଲ୍ଡିଂ ସେଲ୍ ବା ଯାହା କହୁଛନ୍ତି ହାଜତ, ମହିଳା ହାଜତ, ପୁରୁଷ ହାଜତ ଅଲଗା ଅଲଗା ରହିବା କଥା। ଅନେକ ପୋଲିସ ଷ୍ଟେସନରେ ନାହିଁ। CCTV camera ସବୁ ପୋଲିସ ଷ୍ଟେସନରେ ରହିବା କଥା ଏବଂ ସେ ଫଙ୍କସନ୍ କରିବା କଥା, କିନ୍ତୁ ଫଙ୍କସନ୍ କରୁନାହିଁ। ଆପଣଙ୍କର ଯେଉଁ ଯେତେବେଳେ ପୋଲିସ ଷ୍ଟେସନ ଆପଣ କୌଣସି ଦେଉଛନ୍ତି, FIR ଦେଉଛନ୍ତି ବା କମ୍ପ୍ଲେନ୍ ଦେଉଛନ୍ତି, ପୋଲିସ ଆକ୍ନଲେଜ୍ କରିବା କଥା, ଆକ୍ନଲେଜମେଣ୍ଟ ବି ଠିକ୍ ଭାବରେ ହେଉନାହିଁ। ସେଇ ତୁଳନାଟା ଠିକ୍ ନୁହେଁ, ଭୁବନେଶ୍ୱର ଅଧିକା, କିନ୍ତୁ ଆମ ଭୁବନେଶ୍ୱର ଗୋଟେ ମେଟ୍ରୋପଲିଟନ୍ ସିଟି, ସେଥିରେ ନ୍ୟାଚୁରାଲ ଅଧିକା ହେବ। ସେ ତୁଳନାଟା ଆମେ ହାଇଲାଇଟ୍ କରିବାକୁ ଚାହୁଁନୁ, କିନ୍ତୁ ପୂର୍ବ ବର୍ଷ ତୁଳନାରେ ବଢ଼ୁଛି। ସୁଦୃଢ଼ କରାଯାଉ। ପୋଲିସ ଷ୍ଟେସନ ଗୁଡ଼ାକରେ CCTV camera, online complaint facility, washroom, ଏସବୁ ବନ୍ଦୋବସ୍ତ ପୋଲିସ ଷ୍ଟେସନ ଗୁଡ଼ିକୁ ପ୍ରଥମେ ସଂସ୍କାର କରିବା ଦରକାର।
So the CHRI report of crime and policing in Odisha reveals very interesting features about, particularly I would look at crimes against women. The dowry related cases were more reported, and so therefore all of us, we should create more education and awareness and prevention of the dowry related issues. And similarly, for the first time, this reports highlights about the infrastructure facilities in the police stations in the four districts, and that reveals about several interesting features.
We're very happy that we've been able to partner with the CSNR to come out with this research and this report. As Sir has pointed out, the report gives us data-based evidence of the health and fitness of the police and the police station especially, in terms of infrastructure, in terms of diversity within the police, the representation of women within the police and other communities, the lack of the shortfall within the police. Where are we lacking police? At which ranks? So what does that mean for policing?
Facilities in police stations, both for police station staff and also for the public. Now, this report gives the Orissa police and the Orissa government a roadmap to be able to see where are the gaps and where do we have to invest money, where do we have to invest resources, and where do we have to invest attention and commitment to meeting those gaps to make policing better.
Bureau report, Odisha mobile TV.
ସାମ୍ବାଦିକଙ୍କ ସୁରକ୍ଷା ସହ ଅନୁଭବ ମହାନ୍ତିଙ୍କ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଏକଜୁଟ ହୋଇଥିଲେ ରାଜଧାନୀର ସାମ୍ବାଦିକ। ଅନୁଭବ ମହାନ୍ତିଙ୍କର ସାମ୍ବାଦିକକୁ ଦୁର୍ବ୍ୟବହାର ପ୍ରତିବାଦରେ କରାଯାଇଥିଲା। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ପୁଣି ଦାବି ଉଠିଲା। ପ୍ରତିବାଦ ସ୍ୱରୂପ ବିଭିନ୍ନ ସ୍ଲୋଗାନ ଦେଇଥିଲେ ସାମ୍ବାଦିକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନୁଭବ ମହାନ୍ତି ନିଃସର୍ତ୍ତ କ୍ଷମା ମାଗିବା ସହ ସୁରକ୍ଷା ଆଇନ କାର୍ଯ୍ୟକାରୀ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି, ସେଥିପାଇଁ 24 ଘଣ୍ଟିଆ ମହଲତ ଦିଆଗଲା। ଭୁବନେଶ୍ୱର ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ପ୍ରଦାନ ନିମନ୍ତେ ଗୃହ ସଚିବଙ୍କ ନିକଟକୁ ସାମ୍ବାଦିକଙ୍କୁ ନେଇଥିଲେ। ତେବେ ଦେଖିବାର କଥା, ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha mobile TV.
ବାଙ୍ଗିରିପୋଷିରେ 35 ବର୍ଷର ଜଗଦ୍ଧାତ୍ରୀ ପୂଜା ଖୁବ୍ ଧୁମଧାମରେ ପାଳିତ।
ବାଙ୍ଗିରିପୋଷି ବଜାର ମଧ୍ୟରେ ଦୁର୍ଗା ମଣ୍ଡପଠାରେ 35 ବର୍ଷର ଜଗଦ୍ଧାତ୍ରୀ ପୂଜା ଧୁମଧାମରେ ପାଳନ କରାଯାଇଛି। ପୂଜା କମିଟିର ସଦସ୍ୟମାନେ ବାଙ୍ଗିରିପୋଷିର ଝରମାତା ପୋଖରୀରୁ ମଙ୍ଗଳବାର ମଧ୍ୟରାତ୍ରରେ ଘଟ ଆଣି ପୂଜା ଆରମ୍ଭ କରିଥିଲେ। ମାଙ୍କର ଅଷ୍ଟମୀ ପୂଜା ମଙ୍ଗଳବାର ମଧ୍ୟରାତ୍ରରେ ଆରମ୍ଭ ହୋଇ ରାତିସାରା ପୂଜା ଅର୍ଚ୍ଚନା ଚାଲିଥିଲା। ବୁଧବାର ଦିନ ନବମୀ, ଗୁରୁବାର ଦଶମୀ ପୂଜା ହୋଇଛି। ବୁଧବାର ସନ୍ଧ୍ୟା ସମୟରେ ପୂଜା ଆଳତି ପାଇଁ ମଣ୍ଡପ ଲୋକାରଣ୍ୟ ହୋଇଥିଲା। କମିଟି ତରଫରୁ ସୁଉଚ୍ଚ ତୋରଣ ସହିତ ଆଲୋକସଜ୍ଜା ମଧ୍ୟ ଅତି ମନୋରମ ଥିଲା। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବଣ୍ଟନ କରାଯାଇଥିଲା। ଏଥିରେ ପୂଜା କମିଟିର ସଭାପତି ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ, ଉପସଭାପତି ପ୍ରଭାତ ପାତ୍ର, ମାନସ ରଞ୍ଜନ ବେହେରା, ସମ୍ପାଦକ ମନୋଜ କୁମାର ଦତ୍ତ, ସହ ସମ୍ପାଦକ ଦେବେନ୍ଦ୍ର ସିଂ, ଦୀପକ ମହାନ୍ତି, କୋଷାଧ୍ୟକ୍ଷ ବିଶ୍ୱଜିତ ଶର୍ମା, ଉପଦେଷ୍ଟା ଯଶବନ୍ତ ବସା, ଲକ୍ଷ୍ମୀକାନ୍ତ ଦାସ, ରାମଚନ୍ଦ୍ର ମୁର୍ମୁ, ବିଜୟ ମୋହତା, ଆଦିତ୍ୟ ମହାନ୍ତି, ସତ୍ୟରଞ୍ଜନ ଦାସ ସହିତ କମିଟିର ସମସ୍ତ ସଦସ୍ୟ ପୂଜାରେ ଉପସ୍ଥିତ ରହି ସହଯୋଗ କରିଥିଲେ। କମିଟି ତରଫରୁ ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ ଟୁରିଂ ସିନେମା ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଙ୍କ ପୂଜା ରବିବାର ପର୍ଯ୍ୟନ୍ତ ଚାଲିବା ସହିତ ସେହି ଠାକୁରଙ୍କୁ ବିସର୍ଜନ କରାଯିବ ବୋଲି କମିଟି ତରଫରୁ ଜଣାଯାଇଛି। ମାଙ୍କୁ ଦୁର୍ଗାଙ୍କ ପରି ମା ଜଗଦ୍ଧାତ୍ରୀ ପୂଜା ଧୁମଧାମରେ ଚାଲିଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ।
ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ତାଙ୍କ ନାଁ ପ୍ରତିଭା ଏଲିଆସ୍ ରିଙ୍କି ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ ତାଙ୍କର 2 ମାସର ଶିଶୁ ସହ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର। ଦୀର୍ଘ 5 ବର୍ଷ ଧରି ସେ ଇନ୍ଦ୍ରାବତୀ ଦଳମ ଏବଂ ବାସଧାରା, ଘୁମସର ଏବଂ ନାଗାବଳୀ ଡିଭିଜନରେ କାମ କରୁଥିଲା। ତେବେ ମାଓବାଦୀମାନଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ସଂଗଠନ ଛାଡ଼ିଥିବା ଜଣାଯାଇଛି। ଗର୍ଭବତୀ ହେବା ପରେ ତାଙ୍କୁ ଜଙ୍ଗଲରେ ଅଣଦେଖା କରାଯିବା ସହ ନିର୍ଯାତନା ଦିଆଯାଉଥିବା ସେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ଜଙ୍ଗଲରେ ମହିଳା ମାଓବାଦୀମାନଙ୍କୁ ଠିକ୍ ରୂପରେ ଖାଦ୍ୟ ଯୋଗାଇ ଦିଆଯାଉନଥିବା ବେଳେ କେବଳ ସେଣ୍ଟ୍ରି ଡ୍ୟୁଟିରେ ନିୟୋଜିତ କରାଯାଉଥିବା ବେଳେ ସେ କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ପ୍ରତିଭା 2013 ମସିହାରେ ଘଟିଥିବା କାଡ୍ରାକା ବଣ୍ଡଲି ଗୁଳି ବିନିମୟ, ଡଙ୍ଗାମାଟି ଗୁଳି ବିନିମୟ, ଜାରପା ନିକଟରେ ଏସ୍ଓଜି ବାହିନୀଙ୍କ ଉପରେ ଆକ୍ରମଣ, କଳାହାଣ୍ଡି ଜିଲ୍ଲା ପହାପଦର ଗ୍ରାମର ରାଜେନ୍ଦ୍ର ସାହୁଙ୍କୁ ହତ୍ୟା, ବାବୁପଦର ଗ୍ରାମର ଭୀମ ଦୋରାଙ୍କ ହତ୍ୟା ଘଟଣାରେ ଜଡ଼ିତ ଅଛନ୍ତି ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଏସ୍ପି ସର୍ବଣା ବିବେକ ଏମ୍ ପ୍ରକାଶ କରିଛନ୍ତି। ରାୟଗଡ଼ାର ଦୀପକ ପୃଷ୍ଠଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସରକାରୀ ଧାନ କ୍ରୟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଚଳିତ ଖରିଫ ଫସଲ ଧାନ କ୍ରୟ କରିବା ପାଇଁ ଗୁରୁବାର ଦିନ ବ୍ଲକ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଚାଷୀ ହେଉଛନ୍ତି ମେରୁଦଣ୍ଡ, ତେଣୁ ସେମାନଙ୍କୁ ସମସ୍ତେ ସହଯୋଗ କରିବା ସହିତ ଠିକ୍ ସମୟରେ ଧାନ କ୍ରୟ କରିବା, ଉଚିତ ମୂଲ୍ୟ ପ୍ରଦାନରେ ସହଯୋଗ କରିବା ଉଚିତ। ଚଳିତ ଥର 1,70,000 କୁଇଣ୍ଟାଲ ଧାନ କ୍ରୟ କରିବା, ନଭେମ୍ବର 15 ତାରିଖଠାରୁ କ୍ରୟ ଆରମ୍ଭ କରାଯିବା ସହ ସରକାରଙ୍କର ଧାନ କ୍ରୟର ନୂତନ ପଦ୍ଧତି ଉପରେ ଯୋଗାଣ ନିରୀକ୍ଷକ ସତର ବେହେରା କହିଥିଲେ। ଏଥିରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସୁକାନ୍ତ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସେବା ସମବାୟ ସମିତି ସମ୍ପାଦକ ମିଲର୍ସମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।